ହାଏ, ମୁଁ ପ୍ରବୀର କୁମାର ପଣ୍ଡା। Welcome to our YouTube channel Defence Academy. ଆମର ଯେଉଁ ରେଲୱେ ଡିପାର୍ଟମେଣ୍ଟାଲ 21/9/2023ରେ ସିନିୟର CC exam ହେବାକୁ ଯାଉଛି, ତାର ସବୁ question, commercial, parcel, revenue, freight, goods, ଆମର ରିଜର୍ଭେସନ୍, ସବୁ ଯାହାର କୋଶ୍ଚିନ୍ ମୁଁ କରିଛି। ହେଲା, ସେ କୋଶ୍ଚିନ୍ ଯାହା ଭଲକି ଦେଖନ୍ତୁ, ଆପଣଙ୍କର ବାଧ୍ୟ ସେ କୋଶ୍ଚିନ୍ ଆସିବ ପରୀକ୍ଷାରେ। ସବୁ ମୁଁ ପ୍ରିଭିୟସ୍ କୋଶ୍ଚିନ୍ ମୁଁ କରିଛି। ହେଲା, ଦେଖନ୍ତୁ, ଟାଇମ୍ ୱେଷ୍ଟ ନ କୋଶ୍ଚିନ୍ ଆରମ୍ଭ କରିବା। ଏଇଟା ପଚାରିଲା head of the public relation department zonal। Zonal ମାନେ ଆମର କୋଉଟା? ଯୋଉଟା ହେଡକ୍ୱାର୍ଟର। ଆଉ ଡିଭିଜନ ମାନେ ସେଟା ହଉଛି ଆମର ଡିଭିଜନ, ଖୋର୍ଦ୍ଧା ଡିଭିଜନ, ସମ୍ବଲପୁର ଡିଭିଜନ। ଜୋନାଲ ପଚାରିଛି ଡିପାର୍ଟମେଣ୍ଟ ଜୋନାଲର କିଏ ହେଡ୍ ହବ ପବ୍ଲିକ ରିଲେସନରେ? ନା CPRO, CPRO, Chief Personnel Relation Officer। CPRO full form କ'ଣ? Chief Personnel Relation Officer। Head of the commercial ଡିପାର୍ଟମେଣ୍ଟର ଜୋନରେ କିଏ head? Principal Chief Commercial Manager। Principal Chief Commercial ଜୋନରେ କିଏ? Principal chief commercial manager. ଡିଭିଜନରେ କିଏ ନା ସିନିୟର DCM। ଡିଭିଜନରେ ସିନିୟର DCM। ବୁଝିପାରିଲ? ଜୋନରେ କିଏ? PCCM। ଡିଭିଜନରେ senior DCM। Head of the operating department zonal, operating ଡିପାର୍ଟମେଣ୍ଟର କିଏ ହେଡ୍ ନା PCOM, Principal Chief Operating Manager। ଡିଭିଜନରେ କିଏ ନା ସିନିୟର DOM। ବୁଝିପାରିଲ? ଏଟା ପଡୁଛି ପରୀକ୍ଷାରେ। ହେଲା, what is the name of general manager of East Coast Railway? General manager କିଏ ଅଛନ୍ତି ନା ମନୋଜ ଶର୍ମା। ଏବେ କିଏ ଅଛନ୍ତି ନା ମନୋଜ ଶର୍ମା। ହେଲା, ଏବେ ଅଛନ୍ତି ମନୋଜ ଶର୍ମା। ତାପରେ ପଚାରିଲା କ'ଣ? Who is the PCCM of East Coast? ଏଟା ପଡ଼ିପାରେ କୋଶ୍ଚିନ୍ ଆମର କମର୍ସିଆଲ, ଏଟା ପଡ଼ିପାରେ। Who is the new PCCM of East Coast Railway? କିଏ? YV Lenin. କିଏ ଅଛି? YV Lenin. କିଏ ଅଛନ୍ତି? YV Lenin. Who is the head of the divisional level? ଡିଭିଜନର head କିଏ ନା DRM। କିଏ ଡିଭିଜନ ହେଡ୍? DRM। ହେଲା, ତାପରେ ହେଲା କିଏ? Name of the DRM of Khordha division। New DRM କିଏ ଆସିଲେ ଆମର ଏବେ ନା ନ୍ୟୁ DRM ଏଟା ଛାଡ଼ା ହେଇଯାଇଛି କି ଡିଲିଟ୍, HS Bajwa. କିଏ? HS Bajwa, HS Bajwa। ହେଲା, ତାପରେ ପଚାରିଲେ ନ୍ୟୁ CPTM। ହେଲା, CPTM, name the CPTM। CPTM କିଏ ଅଛନ୍ତି ଆମର? JP Mishra. କିଏ ଅଛନ୍ତି? JP Mishra. Head of the public complaint division, ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଲାଣି, SCR ରେ ପଡ଼ିଥିଲା, SCR ରେ ପଡ଼ିଥିଲା ଏ କୋଶ୍ଚିନ୍ଟା ଆମର। Head of the public complaint divisional level, divisional level କିଏ? ADRM। କିଏ? ADRM। Public complaint divisional level କାହାକୁ କରାଯାଏ? ADRM। ହେଲା, ବୁଝିପାରିଲ ଏ କୋଶ୍ଚିନ୍? ହେଲେ ଆମର କିଏ DRM ଅଛନ୍ତି? HS Bajwa. ମୁଁ ଏଇଟା କହିଦେଲି କିଏ କିଏ ଅଛନ୍ତି। YV Lenin ହେଉଛି PCCM। ହେଲା, PCOM କିଏ ଅଛନ୍ତି? ଏଇଟା ଲେଖିଦିଅ, ନୋଟ୍ କରିଦିଅ। PCOM ଅଛନ୍ତି ଆମର YN ବାବୁ। PCOM କିଏ ଅଛନ୍ତି? YM ବାବୁ। ହେଲା, ଆଉ ଗୋଟେ ହେଲା ଆମର PCRO କିଏ ଅଛନ୍ତି? PCR ଅଛନ୍ତି ଟିକେ ମଣ୍ଡଲ। ଏତେ ରଖିଦିଅ ଏଇଟା। ହେଲା, ଟିକେ ମଣ୍ଡଲ। ବୁଝିପାରିଲ? ରଖିଦିଅନ୍ତୁ। ଆମର GM କିଏ ରହିଲେ ନା ମନୋଜ ଶର୍ମା। ଗୋଟେ କ୍ୱେଶ୍ଚିନ୍ ପଡ଼ିବ। PCCM କିଏ ରହିଲେ? ପ୍ରିନ୍ସିପାଲ ଚିଫ କମର୍ସିଆଲ ମ୍ୟାନେଜର ସିଏ ରହିଲେ କିଏ? YV Lenin. ତାପରେ PCOM କିଏ ରହିଲେ ନା ଆମର YN ବାବୁ। PCOM କିଏ ରହିଲେ? YN ବାବୁ। PCOM କିଏ? PCOM ହେଲା YN ବାବୁ। ହେଲା, YN ବାବୁ। ତାପରେ ଆମର PCPO କିଏ ହେଲେ ନା ଟିକେ ମଣ୍ଡଲ। ଆମର ସିନିୟର DCM କିଏ? ଅମିତୋଷ ଆନନ୍ଦ। ହେଲା, ଏତେ ଆର ଗୋଟେ କ୍ୱେଶ୍ଚିନ୍ ପଡ଼ିପାରେ। ହେଲା, ତାପରେ ପଚାରିଲା marginal allowance of second class। Marginal ଆଲାଉନ୍ସର ଅର୍ଥ ହେଉଛି ନା ଆମେ ଯେତିକି ଆଲାଉନ୍ସ ଆମର ନେବାକୁ ମାନେ ରୁଲ ଅଛି, ଆମେ ନେବା 10 କିଲୋ ଆଉ ମାର୍ଜିନାଲ ଆଲାଉନ୍ସ 5 କିଲୋ, ମାନେ 15 କିଲୋ ଚଳିବ। ନର୍ମାଲ ଫେୟାରରେ ଆମେ ସେଠୁ କରିପାରିବା, ନର୍ମାଲ ଫେୟାରରେ ଆମେ ଚାର୍ଜ କାଟିପାରିବା। ମାର୍ଜିନାଲ ଅର୍ଥ ହେଉଛି କ'ଣ? Second class season ticket marginal allowance ହେଉଛି 5। ହେଲା, ଫାର୍ଷ୍ଟ କ୍ଲାସ ସିଜନ ଟିକେଟ ଦେଖ, ଦି ପ୍ରକାର ସିଜନ ଟିକେଟ ଅଛି। First class season ticket ଆମର ଇଷ୍ଟ କୋଷ୍ଟ ରେଲୱେ ଦିଆଯାଏନି। ସେ ଚେନ୍ନାଇ, ମୁମ୍ବାଇ ଯୋଉଟା ଫାର୍ଷ୍ଟ କ୍ଲାସ ଥାଏ ଲୋକାଲରେ, ସେମାନେ ଫାର୍ଷ୍ଟ କ୍ଲାସ ସିଜନ ଦିଅନ୍ତି। ଫାର୍ଷ୍ଟ କ୍ଲାସ ସିଜନରେ ମଧ୍ୟ ମାର୍ଜିନାଲ ଆଲାଉନ୍ସଟା ହେଉଛି 5 କିଲୋ। ଆଉ ତାର ରେଗୁଲାର ଫ୍ରି ଆଲାଉନ୍ସ କେତେ ନା 10 କିଲୋ। ସିଜନ ଟିକେଟର ଫ୍ରି ଆଲାଉନ୍ସ ଯୋଉଟା ସେକେଣ୍ଡ କ୍ଲାସ ମାର୍ଜିନାଲ ଆଲାଉନ୍ସ 5 କିଲୋ। ଫାର୍ଷ୍ଟ କ୍ଲାସର ମଧ୍ୟ ଫାର୍ଷ୍ଟ କ୍ଲାସର 15 କିଲୋ ଆଉ 5 କିଲୋ। ଏଇଟା ହେଉଛି free allowance first class season ଟିକେଟର ଫ୍ରି ଆଲାଉନ୍ସଟା କେତେ? ଫ୍ରି ଆଲାଉନ୍ସ କିଲୋରେ 15 କିଲୋ, ମାର୍ଜିନାଲଟା 5 କିଲୋ। ଆଉ ଇଏରେ ସେକେଣ୍ଡ କ୍ଲାସ ସିଜନ ଟିକେଟରେ 10 କିଲୋ ଆଉ ମାର୍ଜିନାଲ ଆଲାଉନ୍ସ 5 କିଲୋ। ହେଲା, ନେକ୍ସଟ କ'ଣ କହିଲା ନା minimum distance in charge in sleeper କ୍ଲାସରେ ଚାର୍ଜ ପାଇଁ କେତେ କେତେ କିଲୋମିଟର ଦରକାର? ସ୍ଲିପର କ୍ଲାସରେ ମିନିମମ୍ ଡିଷ୍ଟାନ୍ସଟା କେତେ?
200 କିଲୋ ହେଲା। ସିଜନ ଟିକଟରେ କେତେ? 150। କିନ୍ତୁ ସ୍ଲିପର କ୍ଲାସରେ କେତେ? 200 ଡିଷ୍ଟାନ୍ସ ହେବାର ଅଛି, ହେଲା। Which of the following is journey ticket ପଚାରିଲା। ଜର୍ଣ୍ଣି ଟିକଟ କୋଉଟା? BPT, retiree room, luggage ticket, cloak room. ଏଟା ହବନି, କ୍ଲକ୍ ରୁମ୍ ହବନି, ଲଗେଜ ଟିକଟ ହବନି, ରିଟାୟାରି ରୁମ୍। ବିପିଟି ମାନେ କୋଉଟା? ବ୍ଲାଙ୍କ ପେପର ଟିକଟ, ଯୋଉଟା କି ସେଟା ହଉଛି ଜର୍ଣ୍ଣି ଟିକଟ, ହେଲା। CST is issued exchange military warrant. CST ମାନେ ସୋଲଜିୟର ଟିକେଟ। CST ମାନେ କ'ଣ? ସୋଲଜିୟର ଟିକେଟ, ଯୋଉଟା କି ଆମର 17 IFT 1752 ରେ ଦିଆହଉଛି। ସେଟା ଇଣ୍ଡିଭିଜୁଆଲି ଦିଆହଉଛି କାହାକୁ? ଏଟା CST ରେ କ'ଣ କୁହାଯାଉଛି? Check soldier ticket. CST ର ଫୁଲ ଫର୍ମ କ'ଣ? ଚେକ୍ ସୋଲଜିୟର ଟିକେଟ। କାହାକୁ ଦିଆହଉଛି? IFT। ତା ୱାରେଣ୍ଟର ନମ୍ବରଟା କେତେ? IFT 1752। ଏଟା କ'ଣ ହେଇଥାଉଛି ନା ଗ୍ରୀନ କଲର ହେଇଥାଉଛି। କ'ଣ ହେଇଥାଉଛି? Green colour. କାହାକୁ ଦିଆହଉଛି ପଚାରୁଛି ପରୀକ୍ଷାରେ। କାହାକୁ ଦିଆହଉଛି ନା ଇଣ୍ଡିଭିଜୁଆଲ ଦିଆହଉଛି। ଫ୍ୟାମିଲି କୋଉଟା ଦିଆହଉଛି ନା ଆର୍ମି ଯୋଉ ଡିଫେନ୍ସ ପର୍ସନର ଫ୍ୟାମିଲି ଦିଆହଉଛି IFT 177A। ଆଉ ଏଟା ସ୍ପେଶାଲ ପର୍ପଜରେ ଦିଆହଉଛି IFT 177, ଏଟା 177A। ବୁଝିପାରିଲ? ଏ ତିନିଟା ୱାରେଣ୍ଟର ବୁଝିଲ। CST ହଉଛି ଏଇଟା ଚିଫ ଚେକ୍ ସୋଲଜିୟର ଟିକେଟ। ଏଟା ଡିଫେନ୍ସ ପର୍ସନ ଦିଆହଉଛି। ତାର ୱାରେଣ୍ଟ ନମ୍ବରଟା ହେଲା IFT। ଏଟା ଇଣ୍ଡିଭିଜୁଆଲ ପର୍ସନ ଦିଆହବ। ଫ୍ୟାମିଲି ଯେତେବେଳେ ଆସିବ, ସେଟା ଫ୍ୟାମିଲି ଯେତେବେଳେ ପ୍ରପୋଜରେ ଆସିବ, ସେଟା ହଉଛି 77। ଏଟା ସେଟା କୁହାଯାଉଛି ST ticket, ମାନେ ସୋଲଜିୟର ଟିକେଟ ସେଟା କୁହାଯାଉଛି। କ'ଣ କୁହା? ଏଟା CST, ସେଟା ହଉଛି ST ticket. IFT 1717, IFT 1700A। ବୁଝିପାରିଲ? ଫ୍ୟାମିଲି କୋଉଟା ଦିଆହଉଛି? 1717। ଆଉ ଇଣ୍ଡିଭିଜୁଆଲ ପଚାରୁଛି, ଇଣ୍ଡିଭିଜୁଆଲ କୋଉଟା ଦିଆହଉଛି? 1752। ବୁଝିପାରିଲ? Dash note is executed in for booking. Luggage booking କରିବା ପାଇଁ କୋଉ ନୋଟ୍ ଦରକାର ନା ଫରୱାର୍ଡିଂ ନୋଟ୍। କ'ଣ ଦରକାର? ଫରୱାର୍ଡିଂ ନୋଟ୍। ପଚାରିବ, ଡ୍ୟାସ୍ ନୋଟ୍ ମାନେ ଫରୱାର୍ଡିଂ ନୋଟ୍ ଦରକାର। କ'ଣ ଦରକାର? Forwarding note. Luggage କି ଆପଣ ଯଦି ପାର୍ସଲ ବୁକ୍ କରିବାକୁ ଯିବେ, ଫରୱାର୍ଡିଂ ନୋଟ୍ ଆପଣ ଗୋଟେ ଗ୍ରୀନ୍ କଲର ମିଳୁଛି, ସେଇଟା ହଉଛି ସେଇଟା ଏଠି ଶୋ କରିବା, ଏକ୍ସିକ୍ୟୁଟେଡ୍ କରିବା ମାନେ ଶୋ କରିବାକୁ ପଡ଼ିବ। Free allowance luggage in season ticket କେତେ କହିଥିଲି? ସେକେଣ୍ଡ କ୍ଲାସ ସିଜନ ଟିକଟରେ ଫ୍ରି ଆଲାଉନ୍ସଟା କେତେ? 10 କିଲୋ। ଆଉ ଫାର୍ଷ୍ଟ କ୍ଲାସ ସିଜନ ଟିକଟରେ 15 କିଲୋ। ମାର୍ଜିନାଲ ଆଲାଉନ୍ସ 2000 5, ମାନେ 5 ନେଇ ହବ, ହେଲା। ମାର୍ଜିନାଲ ଆଲାଉନ୍ସ ମାନେ 5 ନେଇ ହବ, ହେଲା। ନେକ୍ସଟ କହିଲା season ticket for general public, season ticket for general public given up to distance of କେତେ କିମି? କେତେ? 150 କହିଥିଲି ସିଜନ ଟିକେଟ। ଆଉ ସ୍ଲିପର ଟିକେଟରେ କେତେ? 200। ସ୍ଲିପର ଟିକେଟରେ 200। Season ticket can renewed up to କେତେ ଡେ ପୂର୍ବରୁ? ସିଜନ ଟିକେଟ ଏକ୍ସପାୟାର ହେବାର କେତେ ଦିନ ପୂର୍ବରୁ ଆମେ ଇଏ କରିପାରିବା, ରିନ୍ୟୁ କରିପାରିବା? କେତେ? 10 ଡେଜ୍। ବୁଝିପାରିଲ? Full form of UTS, unreserved ticketing system, ହେଲା। ଫୁଲ ଫର୍ମ UTS କ'ଣ? ଅନରିଜର୍ଭ ଟିକେଟିଂ ସିଷ୍ଟମ, ହେଲା। Next, UTS ticket roll constitute of କେତେ? 500। PRS ର କେତେ? UTS ର କେତେ ଟିକେଟ? 500। PRS ର କେତେ ଟିକେଟ ନା ଗୋଟେ ରୋଲରେ 200 ଥାଏ, ହେଲା। ନେକ୍ସଟ ତାର ପଚାରିଲା number of concession allowed at one time. ଜଣକୁ କେତେଟା କନସେସନ ଦିଆପାରେ ଗୋଟେ ଥର ନା ଗୋଟେ। ଜଣକୁ କେତେଟା କନସେସନ ଦିଆପାରିବ ନା ୱାନ୍। ତତ୍କାଳ ଟିକେଟଟା ନ ଇସ୍ୟୁଡ୍। ତତ୍କାଳ ଟିକେଟ କ'ଣ ହବ? ସ୍ଲିପର ଦିଆ ହୁଏ, ଥାର୍ଡ ଏସିର ଦିଆ ହୁଏ, ସେକେଣ୍ଡ ଏସିର ଦିଆ ହୁଏ, ସେକେଣ୍ଡ ସିଟିଂର ମଧ୍ୟ ଦିଆ ହୁଏ। କିନ୍ତୁ ଏସି ଫାର୍ଷ୍ଟ କ୍ଲାସର କେବେ ହେଲେ ତତ୍କାଳ ନଥାଏ। ଏସ୍ ଯୋଉ HA1 କହୁଛୁ, ସେଟାରେ କେବେ ହେଲେ ତତ୍କାଳ ନଥାଏ। ଏଇଟା ପଡିଥିଲା, ଏଇଟା ଆରଥର ସିନିୟର ସିସିରେ ପଡିଥିଲା କୋଶ୍ଚିନ୍ଟା, ହେଲା। Next, if train cancel, full amount can be. ଏଇଟା ପଡିଥିଲା, ଏଇଟା ଆରଥର ସିନିୟର ସିସିରେ ପଡିଥିଲା, ଏଇଟା ଆରଥର ସିନିୟର ସିସି ଏକ୍ଜାମରେ ପଡିଥିଲା, ଆରଥର ସିନିୟର ସିସି ଏକ୍ଜାମରେ ପଡିଥିଲା ଏଇଟା ନା। If train cancel, full amount can be revert ticket up to 3 days. ଆମର ଯଦି ରେଲବାଇ ତରଫରୁ ଯଦି ଟିକଟ କ୍ୟାନସେଲ, ମାନେ ଟ୍ରେନ୍ କ୍ୟାନସେଲ ହେଲା କି ନ୍ୟାଚୁରାଲ କାଲାମିଟି ଦ୍ୱାରା ହେଲା, 3 ଡେଜ୍ ପର୍ଯ୍ୟନ୍ତ ରିଫଣ୍ଡ ଆମେ ଦେଇପାରିବା। This is for railway rule and regulation, ହେଲା। ତାପରେ ପଚାରିଲା foreign tourist are permitted to reserve କେତେ ଦିନ ପୂର୍ବରୁ ନା 365 ଡେଜ୍। ଫରେନ୍ ଆମର ନର୍ମାଲ ରିଜର୍ଭେସନ କେତେ ଦିନ ପୂର୍ବରୁ ନା 120 ଡେଜ୍ରୁ କରିପାରିବା ଜେନେରାଲ ପବ୍ଲିକ। କିନ୍ତୁ ଫରେନ୍ ଟୁରିଷ୍ଟ ମାନେ ଯୋଉ କହୁଛି ଆମର ଇଣ୍ଟରରେଲ ପାସ୍ କୁହାଉନି, ଇଣ୍ଟରରେଲ ପାସ୍ ଫରେନ୍ ଟୁରିଷ୍ଟ ଦିଆହଉଛି, ଇଣ୍ଟରରେଲ ପାସ୍, ଇଣ୍ଟରରେଲ ଟିକେଟ ଦିଆହଉଛି ନା ଫରେନ୍ ଟୁରିଷ୍ଟ, ସେଇଟା ହଉଛି 365 ଦିନ ପୂର୍ବରୁ କରାଯାବ, ହେଲା। ବୁଝିପାରିଲ? Luggage presented at least before minimum କେତେ ନା 30 ମିନିଟ୍ସ। କେତେ ପୂର୍ବରୁ? 30 ମିନିଟ୍ସ ପୂର୍ବରୁ ଲଗେଜ ଆପଣ ଆଣି ଧରି ବୁକିଂ କରିବା ଧରି ଆସିବାକୁ ପଡ଼ିବ, ହେଲା। ବୁଝିପାରିଲ? ହେଲା। ତାପରେ ଡଗର କ୍ୱେଶ୍ଚିନ୍ ବାଧ୍ୟ ଆସୁଛି ପରୀକ୍ଷାରେ ନା dog are permitted to be carried with owner. Owner ସହିତ କ୍ୟାରି କାହା ସହିତ କରିପାରିବ? ଓନ୍ଲି ଫାଷ୍ଟ ଏସିରେ। କ'ଣ କରିବ? ଓନ୍ଲି ଫାଷ୍ଟ ଏସିରେ। ତାପରେ କ'ଣ ଦେଲା ଭାଇମାନେ? Privilege ticket order PTO are valid for କେତେ ମନ୍ଥ? 5 ମନ୍ଥ। ଆଗେ ଥିଲା 3, ଏବେ ହେଇଛି 5। ପାସ୍ ମଧ୍ୟ 5 ମାସ।
ଆଉ ପିଟିଓ ମଧ୍ୟ 5 ମାସ ହେତୁ ରଖିତ। ପାସ୍ ମଧ୍ୟ 5 ମାସ ଭ୍ୟାଲିଡ୍ ଆଉ ପିଟିଓ ମଧ୍ୟ 5 ମାସ valid. Private cash for mobile staff and station staff. ଦେଖ, ଆଗେ ଥିଲା କମ୍ ଥିଲା, ଏବେ ମୋବାଇଲ ଷ୍ଟାଫ୍ ପାଇଁ ଅଛି 2000। ମୋବାଇଲ ଷ୍ଟାଫ୍ ମାନେ କିଏ? ଟିଟି ଫିଟି ଯୋଉ ଟ୍ରେନରେ ଯାଉଛି। ଷ୍ଟେସନ ଷ୍ଟାଫ୍ ପାଇଁ ଅଛି 750, ହେତୁ ରଖିତ ଏଇଟା। ପ୍ରାଇଭେଟ କେସ୍ କାହାର? ଷ୍ଟେସନ ଷ୍ଟାଫ୍ ପାଇଁ 700, 750, ମୋବାଇଲ ଷ୍ଟାଫ୍ ପାଇଁ କେତେ? 2000। Each ticket roll PRS contain କେତେ କହିଥିଲି? 200। ନେକ୍ସଟ। ହଁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବେଶୀ ପରୀକ୍ଷାରେ ପଡୁଛି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କ'ଣ ପଡୁଛି ଦେଖ, ଥାର୍ଡ ଏସିର କ୍ୟାନସଲେସନ ଚାର୍ଜ ମିନିମମଟା କେତେ? 180। ସ୍ଲିପରର କେତେ? 120, କନଫର୍ମ ଟିକେଟର କହୁଛି ହେଲା। ସେକେଣ୍ଡ ଏସିର 210 ମିନିମମ୍ ଚାର୍ଜଟା, ଏଇଟା ମିନିମମ୍ ଟୁ ମ୍ୟାକ୍ସିମମ୍ ଯାଏ, 200 to 210। First ଏସିର 240, ସେ ଦେଇଥିବ ମିନିମମ୍ ମ୍ୟାକ୍ସିମମ୍ ହେଲା। ସେକେଣ୍ଡ ଏସିର କେତେ? 200, 210, ସ୍ଲିପର 120, ଥାର୍ଡ ଏସିର 180, 180 ରୁ 190 ହେଲା। ବୁଝିପାରିଲ? ହେଲେ ଥାର୍ଡ ଏସିର ଯୋଉ ଥାର୍ଡ ଏସି ସ୍ଲିପର, ସେକେଣ୍ଡ ଏସିର, ଫାର୍ଷ୍ଟ ଏସିର, ଥାର୍ଡ ଏସି ସ୍ଲିପର ଯଦି ୱେଟିଂ ଟିକେଟ ଥିବ 60 ରୁପିସ୍, ଥାର୍ଡ ଏସିର 65 ୱେଟିଂ ଟିକେଟରେ, ଏଇଟା ୱେଟିଂ ଟିକେଟ ହେଲା। ଆଉ କନଫର୍ମ ଟିକେଟ କହିଲି କ'ଣ? 120, 180, 210, 240, ମାନେ sleeper, third AC, second AC, first AC। ବୁଝିପାରିଲ? ଏଇଟା ହଉଛି ଚାର୍ଜଟା ହେଲା। A person found traveling without ticket section, without ticket ରେ ଯଦି ଯାଉଛି ସିଏ ହେଲା, without ticket ରେ ସିଏ ଯଦି ଯାଉଛି, ହଁ, ଏଟା କଣ ଦେଲା? A person found traveling without ticket under କୋ ସେକ୍ସନ ରେ ଯିବ ନା 137। କେତେ ଏଇଟା ପଡୁଛି ପରୀକ୍ଷାରେ? Without ticket ରେ ଗଲେ କଣ ହବ? 137 ହେଲା। ନେକ୍ସଟ। ହଁ, ତାପରେ ଦେଲା break journey is permitted, break journey is permitted journey ticket distance beyond 500 kilometer। Break journey କେତେ କିଲୋମିଟର ପରେ ଇଏ ମିଳିବ? 500, very important. DA and A rule, disciplinary and appeals, disciplinary and appeal, ଏ ଯୋଉ ଆମର ଚାର୍ଜ ସିଟ୍ ମିଳୁଛି ସେଟା କ'ଣ କହୁଛି? DA and rule, disciplinary ଅପିଲର କ'ଣ ରୁଲ ନା SF 1ଟା ହେଉଛି ସସ୍ପେନସନ ଯୋଉ ମିଳୁଛି ଷ୍ଟାଣ୍ଡାର୍ଡ ଫର୍ମ 1, SF 5 ହେଉଛି ଆମର ମେଜର ପେନାଲ୍ଟି ପଡୁଛି ପରୀକ୍ଷାରେ, SF 11 ହେଉଛି ମାଇନର ପେନାଲ୍ଟି। କ'ଣ ହେଲା? SF 1 ହେଉଛି suspension, DA and rule, disciplinary and appeals, SF 1 ହେଉଛି ସସ୍ପେନସନ, SF 5 ହେଉଛି ମେଜର, SF 11 ହେଉଛି minor. Suburban ticket is valid for, ଏଇଟା ଜାଣିଥିବ, chairman of ZRUCC, GM ହେଲା। Free allowance of luggage sleeper, third AC, second AC, first AC। ଦେଖ, ଫ୍ରି ଆଲାଉନ୍ସ ପଚାରୁଛି ସିଏ। ସ୍ଲିପରରେ କେତେ? 40 କିଲୋ, ଥାର୍ଡ ଏସିରେ 40 କିଲୋ, ସେକେଣ୍ଡ ଏସିରେ 70 କିଲୋ, ଫାର୍ଷ୍ଟ ଏସିରେ 140। ଏଟା ଫ୍ରି ଆଲାଉନ୍ସ ହେଲା, ପରୀକ୍ଷାରେ ପଡୁଛି। ସ୍ଲିପର କ୍ଲାସରେ କେତେ? 40 kilo, third AC 40 kilo, second AC 70, first AC 140 KG free allowance। ଏତିକି କେଜି ତମେ କ୍ୟାରି କରିପାରିବ ହେଲା। ହଁ, refund confirm Tatkal reservation ticket when cancelled under normal condition is not granted। Confirm Tatkal ଟିକେଟରେ କେବେ ହେଲେ ରିଫଣ୍ଡ ହବନି ହେଲା, not granted ହେଲା। ନେକ୍ସଟ। ହଁ, ସେ କହିଲା age limit of SC student issue of concession ticket 27। SC ST କେତେ କନସେସନ ଟିକେଟ? 27 ବର୍ଷ ପର୍ଯ୍ୟନ୍ତ ଦେଇପାରିବା। SCP is done without, SCP is done without, SCP ମାନେ କ'ଣ? ଯୋଉ ପୁଲ୍ ଚେନ୍। SCP ମାନେ କ'ଣ ହେଲା? SCP କ'ଣ ହବ ଏଇଟା କହିଲ, କ'ଣ ହବ? SCP କ'ଣ ହେଲା? SCP ମାନେ ଆଲାର୍ମ ଚେନ୍ ପୁଲିଂ ଯୋଉ କରୁଛନ୍ତି, SCP କରିଦଉଛନ୍ତି, ସେଟା କୋ ସେକ୍ସନ ଅଣ୍ଡରରେ ଆମର ଇଏ ଯାଉଛି, କୋ ସେକ୍ସନ ଅଣ୍ଡରରେ ଯାଉଛି ନା 141। କୋ ସେକ୍ସନରେ ନା 141। High scale of parcel, parcel high scale କୋଉଟା ନା ଆର୍ ସ୍କେଲ। ଆମର ତିନିଟା ସ୍କେଲ ଅଛି, ଗୋଟେ ହେଲା premier scale, P scale, S scale standard scale, ଆଉ ଗୋଟେ ଆର୍ ସ୍କେଲ, ଆର୍ ସ୍କେଲ ରାଜଧାନୀ ସ୍କେଲ ହେଲା। ରାଜଧାନୀ ସ୍କେଲ, ଯଦି ରାଜଧାନୀ ସ୍କେଲର କନସାଇନମେଣ୍ଟ ଯଦି ରାଜଧାନୀ କି ଶତାବ୍ଦୀରେ ଯାଏ, ତାର 25% ଏକ୍ସଟ୍ରା ଦେବାକୁ ପଡ଼େ। କେତେ ପରସେଣ୍ଟ? ଏଇଟା ପଡୁଛି ପରୀକ୍ଷାରେ। ରାଜଧାନୀ ସ୍କେଲରେ, ଆର୍ ସ୍କେଲ ମାନେ ଆମର ସବୁ ଗାଡ଼ି ଆର୍ ସ୍କେଲ ପ୍ରାୟ ଯାଏ। ଯଦି ରାଜଧାନୀ କି ଶତାବ୍ଦୀରେ ଗଲା, ତାର 25% ଫେୟାରର ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ଗୋଟେ ଏଲ୍ ସ୍କେଲ, ଏଲ୍ ସ୍କେଲ ହେଉଛି ଲଗେଜ ସ୍କେଲ ନା, ସେଇଟା ସବୁଠୁ ହାଏଷ୍ଟ ଏଲ୍ ସ୍କେଲଟା ହେଲା। ଏ ତିନିଟା ଭିତରେ ଏଇଟା ହାଏଷ୍ଟ।
EFT prepaid, EFT, excess fare ticket କେତେଟା ଫଏଲ ଥାଏ? ତିନିଟା ଫଏଲ। ନେକ୍ସଟ ଦେଖ, maximum break journey permitted in circular journey, CJT, circular journey ରେ ସେଟା କହ CJT। Circular journey ticket ରେ ମ୍ୟାକ୍ସିମମ୍ ପରମିଟ ହଉଛି 8ଟା। ସାର୍କୁଲାର ଜର୍ଣ୍ଣି ଟିକେଟ ରେ କେତେଟା ହଉଛି ମ୍ୟାକ୍ସିମମ୍? 8ଟା। କିନ୍ତୁ ନର୍ମାଲ ଟିକେଟ ରେ ହଉଛି 2ଟା। ହେତୁ ରଖ, ନର୍ମାଲ ସ୍ଲିପର ଟିକେଟ ରେ କେତେଟା ନା 500 କିଲୋମିଟର ଭିତରେ ଗୋଟେ, ଆଉ ଗୋଟେ 500 କିଲୋମିଟର ଆଉ ଗୋଟେ, 2ଟା କରିପାରିବ। ମ୍ୟାକ୍ସିମମ୍ କେତେଟା କରିପାରିବ ନର୍ମାଲ ଟିକେଟ? 2ଟା। କିନ୍ତୁ CJT circular journey ଯୋଉ ଟିକେଟ ବୁଲୁଛନ୍ତି ଚାରିଆଡେ, ସେମାନଙ୍କୁ କେତେଟା ଦରକାର ବ୍ରେକ୍ ଜର୍ଣ୍ଣି? 8ଟା ହେଇପାରିବ। PNR, passenger name record. PNR କୋଉଟା ହଉଛି? Passenger name record. Next, how many CL entitled in forest staff? Administrative staff କେତେଟା? 8ଟା। ଆମକୁ କେତେଟା? 10ଟା। ଆମର ଆଡମିନିଷ୍ଟ୍ରେଟିଭ ଷ୍ଟାଫ ମାନେ ଆମ ନନ୍ ଆଡମିନିଷ୍ଟ୍ରେଟିଭ ଷ୍ଟାଫ 10ଟା, ଆଡମିନିଷ୍ଟ୍ରେଟିଭ କେତେଟା? 8ଟା। With high official travel, with high official ମାନେ high official requisition. HOR full form କ'ଣ? ହାଇ ଅଫିସିଆଲ ରିକ୍ୱିଜିସନ। ଗୋଟେ ବଡ଼ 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 ଲୋକମାନଙ୍କୁ ହାଇ ଅଫିସିଆଲ ରିକ୍ୱିଜିସନ କୁହାଯାଏ। The duty ticket checking staff is କ'ଣ କରିବ? ତା ପାଖରେ EFT ଯଦି, issue free EFT after collecting HOR। ମାନେ କ'ଣ କରିବ? ଫ୍ରି EFT ଯଦି ହାଇ ଅଫିସିଆଲ ଯୋଉ ଲୋକ ଯାଉଛନ୍ତି, ମାନେ ତାଙ୍କ ପାଖରେ କିଛି ନାହିଁ, ମାନେ ଖାଲି ଆଇଡେଣ୍ଟି କାର୍ଡ ଅଛି, ମାନେ ସେମାନେ ହାଇ ଅଫିସିଆଲ କ'ଣ ହେବେ? ଇସ୍ୟୁ ଫ୍ରି EFT କିଏ କରିବ? ଟିଟି ଇସ୍ୟୁ କରିବ ଆଫ୍ଟର କଲେକ୍ଟିଂ HOR। HOR ତାଙ୍କ ପାଖରେ ଯୋଉ ଥାଏ ହାଇ ଅଫିସିଆଲ ରିକ୍ୱିଜିସନ, ସେଇଟା ଦେଲା ପରେ ଇସ୍ୟୁ ଅଫ ଫ୍ରି EFT ହେଲା। Quarter can be retained for normal rent event of death 24 month. ଯଦି ଡେଥ୍ ହେଇଗଲା, 24 ମନ୍ଥ ଆପଣ ନର୍ମାଲ ରଖିପାରିବେ, ହେଲା, ରିଟର୍ନ କରିପାରିବେ। Separate accommodation should be provided, separate accommodation should be provided to ladies as per section 58. କ'ଣ କହିଲା? କୋଉ ସେକ୍ସନରେ ସେପାରେଟ ଆକୋମୋଡେସନ ଲେଡିଜ ମାନେ ଦିଆଯାଉଛି ନା 58। ଏଟା ପଡୁଛି ପରୀକ୍ଷାରେ। For extension retiring 24 hours dash percent extra. ଯଦି ଗୋଟେ ରିଟାୟାର ରୁମ୍ ବୁକ୍ କରିଛନ୍ତି, କେତେ ପରସେଣ୍ଟ ଏକ୍ସଟ୍ରା ଦେବ? 25% ଏକ୍ସଟ୍ରା ଦେଲେ ହବ, ହେଲା। ତାପରେ who is the minister of railway? Railway କିଏ? ରେଲୱେର ମିନିଷ୍ଟର କିଏ ଅଛି ଏବେ ନା ଅଶ୍ୱିନୀ ବୈଷ୍ଣବ, ମିଷ୍ଟର ଅଶ୍ୱିନୀ ବୈଷ୍ଣବ, ମିଷ୍ଟର ଅଶ୍ୱିନୀ ବୈଷ୍ଣବ। ବୁଝିପାରିଲ କିଏ ଅଛି ଆମର GM କିଏ ଅଛି? ଏସବୁ ଯା ପଡ଼ିବ ପରୀକ୍ଷାରେ, ହେଲା। ତାପରେ ହେଲା RCT। RCT ଛାଡ଼ି ଦେଇଥିଲି। RCT କ'ଣ ହବ? ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ। କ'ଣ ହବ? Railway claims tribunal. ଆମର ଯେମିତି କେଟ୍ ଅଛି, ହେଲା, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ହେଲା, ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କେଟ୍, ସେମିତି RCT ଅଛି ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ, ପଡୁଛି ପରୀକ୍ଷାରେ, ହେଲା। Who is the zonal head of vigilance organization? Vigilance organisation କିଏ ଜୋନାଲ ହେଡ୍? SDGM। SDGM ହଉଛି କିଏ ଅଛି ଆମର ଏବେ? ସଞ୍ଜୟ, ମିଷ୍ଟର ସଞ୍ଜୟ ମହାପାତ୍ର। ଏବେ କିଏ ଅଛନ୍ତି? ସଞ୍ଜୟ ମହାପାତ୍ର। ଆମର କିଏ ଜୋନାଲ ଲେଭେଲରେ ହେଡ୍ କିଏ? SDGM। Serial number of UTS ticket of 8 digit, serial number 8 digit. PNR କେତେ ନମ୍ବର? 10 ଆଉ ଆର 8। ନେକ୍ସଟ, ତାପରେ କହିପାରିବ ମୁଗଲସରାଇ କ'ଣ ନାମିତ ହେଲା କହିଲ? ଏଇଟା ଇଜି କ୍ୱେଶ୍ଚିନ୍। ମୁଗଲସରାଇ ରିନେମ୍ଡ କୋଉ ଷ୍ଟେସନ ହେଲା? ମୁଗଲସରାଇ ଷ୍ଟେସନ କୋଉ ନାମରେ ନାମିତ ହେଲା? କୁଆଡ଼େ ହେଲା? ନେକ୍ସଟ କ୍ୱେଶ୍ଚିନ୍। ହଁ, ମୁଗଲସରାଇ ରିନେମ୍ଡ କ'ଣ? ରିନେମ୍ଡ ହେଲା DDU, Deen Dayal Upadhyay station. Singh Allahabad, ଆହ୍ଲାବାଦର କ'ଣ କରାହେଲା? ପ୍ରୟାଗରାଜ, PRYJ code ତାର, ହେଲା। ସେମିତି ଗ୍ୱାଲିୟର, ଗ୍ୱାଲିୟର କ'ଣ କରାହେଲା ନା ରାଣୀ ଲକ୍ଷ୍ମୀବାଇ ଷ୍ଟେସନ, LKVJ। ତାପରେ କ'ଣ କରାହେଲା? ଆଉ ଗୋଟେ କୋଉ ଷ୍ଟେସନ? ହଁ, ଗୁଲବର୍ଗା କାଲବୁର୍ଗି କରାହେଲା, କାଲବୁର୍ଗି, ହେଲା। ଏଇଟା ଷ୍ଟେସନ ରିନେମ୍ କରାହେଇଛି। ମୁଗଲସରାଇ କ'ଣ କରାହେଲା? DDU। Maximum stay in retire room is କେତେ hours? Maximum stay in railway, maximum stay in retire room କେତେ? ମ୍ୟାକ୍ସିମମ୍ ଷ୍ଟେ କେତେ ହେଲା? 48 hours. Maximum stay retire room କେତେ ହବ ନା 48 ଆୱାର୍ସ। କେତେ ହବ? 48 hours. Leave encashment maximum days କେତେ? 300। 300 ଡେଜ୍ କୁ ଆମେ ଏନକ୍ୟାଶମେଣ୍ଟ କରିପାରିବା, ହେଲା। ଇଣ୍ଟରରେଲ ପାସ୍ କହିଥିଲି, ଇଣ୍ଟରରେଲ ପାସ୍ଟା କାହାକୁ ଇସ୍ୟୁ କରାଯାଏ? ଫରେନ୍ ଟୁରିଷ୍ଟ, ଫରେନ୍ ଲୋକମାନଙ୍କୁ ଇଣ୍ଟରରେଲ ପାସ୍ କରାଯାଏ। ଇଣ୍ଟରରେଲ ପାସ୍ ଇସ୍ୟୁ କରାଯାଏ, ସେଟା କ'ଣ? 350 ଡେଜ୍ ପୂର୍ବରୁ। ଆମର କେତେ ଦିନ ପୂର୍ବରୁ? 120। 120 ପୂର୍ବରୁ ରେଜିଷ୍ଟ୍ରେସନ କରିପାରିବେ। ଫରେନ୍ ଟୁରିଷ୍ଟ କେତେ ଦିନ କରିପାରିବେ? ଇଣ୍ଟରରେଲ ପାସ୍ କରାଯାଏ, ହେଲା। ତାପରେ RTC, railway rail travel coupon RTC are issued କାହାକୁ ଦିଆଯାଏ? ବୋଥ ଏମ୍ ସରି, ହଁ, ବୋଥ MLA MP କି ଦିଆଯାଏ RTC, ହେଲା। ରେଲ ଟ୍ରାଭେଲ କୁପନ କାହାକୁ ଦିଆଯାଏ? ବୋଥ MLA MP ଦିଆଯାଏ, ହେଲା। ବୁଝିପାରିଲ? କାହାକୁ ଦିଆଯାଏ? ବୋଥ MLA ଆଉ MP। One escort of every girls ଗୋଟେ ଗ୍ରୁପ ଯାଉଛନ୍ତି, ତାହେଲେ ଗାର୍ଲରେ ଚାରିଟା ଗାର୍ଲରେ ଗୋଟେ ଏସ୍କର୍ଟ ଦିଆଯାଏ, ବୟର 10ଟାରେ ଗୋଟେ ଏସ୍କର୍ଟ ଦିଆଯାଏ। ଆପଣ ଯଦି PRS ରେ ବସିବେ, କନସେସନ ଆସିବ। କନସେସନ ଆସିଲେ ଚାରିଟା ଗାର୍ଲ ଯଦି ଥିବେ, ବିଲୋ 12 ଟୁ ବିଲୋ, 12 ବର୍ଷରୁ ତଳକୁ ସେମାନେ ରହିବାର ଅଛି। ଚାରିଟା ଗାର୍ଲରେ ଗୋଟେ କନସେସନ, 10ଟା ଗାର୍ଲରେ ବୟରେ ଗୋଟେ କନସେସନ। ପଚାରୁଛି ପରୀକ୍ଷାରେ, ଚାରିଟା ଗାର୍ଲରେ କେତେଟା ଏସ୍କର୍ଟ ମିଳିବ? ଗୋଟେ। ସେମିତି 10ଟାରେ ଗୋଟେ। କଷ୍ଟ ଅଫ ମନ୍ଥଲି ଇଜ୍ଜତ ସିଜନ ଟିକଟ। ଇଜ୍ଜତ ସିଜନ ମମତା ବାନାର୍ଜୀ ଏବେ ଥିଲେ, କାଟିଥିଲେ। ମମତା ବାନାର୍ଜୀ ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଜ୍ଜତ। ଇଜ୍ଜତ କେତେ ଟଙ୍କା ଦେଇ କାଟିବ? 25 ଟଙ୍କା। 25 ଟଙ୍କାରେ ଇଜ୍ଜତ ହବ, ହେଲା। ଇଜ୍ଜତ କେତେ? ଇଜ୍ଜତ କାହାକୁ ଦିଆଯିବ? ଯାହାର ଲେବର ଥିବ, ସିଏ ହଉଛି 1500 କିଲୋମିଟର କମ୍, 1500ରୁ, 1500 ଟଙ୍କାରୁ ସିଏ କମ୍ ପାଉଥିବ, 150 କିଲୋମିଟର ଭିତରେ ଦିଆହବ। କ'ଣ ବୁଝିଲେ ଇଜ୍ଜତର? ନା 25 ଟଙ୍କାରେ ତାକୁ ମିଳିବ ଟିକଟଟା, 1500 କିଲୋମିଟର ତଳକୁ ଥିବ, ଆଉ 150 ଟଙ୍କା ତାର, 1500 ଟଙ୍କାରୁ କମ୍ କମଉଥିବ ସିଏ, ଆଉ 150 ଟଙ୍କା କ'ଣ, 150 ଟଙ୍କା କ'ଣ କରୁଥିବ ସିଏ ନା 150 କିଲୋମିଟର ଭିତରେ ଦିଆଯିବ। Without ticket season 130। Without ticket କ'ଣ? ଏଟା ପଡୁଛି ପରୀକ୍ଷାରେ। ୱିଥାଉଟ୍ ଟିକଟ ହଉଛି 130। ମୁଁ ସବୁ ଯାହା ସେକ୍ସନ ଯାଅ ଲାଷ୍ଟରେ କହିଦେବି। ଟି ମାନେ ticket examiner should remit cash. କୋଉଠି କରୁଛି? ବୁକିଂ ଅଫିସରେ କରିବ ସବୁଦିନ। ନେକ୍ସଟ, ତାପରେ ATVM, automatic teller vending machine, automatic teller vending machine ହେଲା। PRS, passenger reservation system ହେଲା। Passenger reservation system full form. Minimum luggage charge, minimum ଲଗେଜଟା କେତେ ହବ? 30 ରୁପିସ୍ ହେଲା। The element concession entail blind concession is କେତେ ହବ? ଏଲିମେଣ୍ଟ କନସେସନ 50%। ଏଲିମେଣ୍ଟ କନସେସନଟା କେତେ? 50%। ନେକ୍ସଟ କାଢିଲ। ଲଗେଜ ବୁକଡ ପାସେଞ୍ଜର, ଲଗେଜଟା ଯୋଉ ବୁକ୍ ହବ, ଲଗେଜଟା ବୁକ୍ ହବ, ଲଗେଜଟା ବୁକ୍ ହବ କ'ଣ? Luggage booked with passenger charged at a scale L rate. L scale ରେ ବୁକ୍ ହବ। କୋଉଟା ସ୍କେଲ ରେ? ପାର୍ସାଲ ଏଇଟା ଲଗେଜ L scale ରେ ବୁକ୍ ହବ। DA and rules. DA rules ଟା କେବେ ଆଇଥିଲା ଆମର, ଇଣ୍ଟ୍ରୋଡ୍ୟୁସ ହେଇଥିଲା ନା 1968। ଡିସିପ୍ଲିନାରୀ ଅପିଲ ରୁଲ୍ସ କେବେ ଆଇଥିଲା ନା 1968। ଫୁଲ ଫର୍ମ ୟାତ୍ରୀ, ଫୁଲ ଫର୍ମ ଅଫ ହଁ YTSK, ଯାତ୍ରୀ ଟିକେଟ ସୁବିଧା କେନ୍ଦ୍ର। JTBS, ଜନସାଧାରଣ ଟିକେଟ ବୁକିଂ ସିଷ୍ଟମ, ସର୍ବସାଧାରଣ ଟିକେଟ ବୁକିଂ ଏଜେଣ୍ଟ ହେଲା। ଏସବୁ ଜାଣିଥିବେ ଆପଣ, ଦେଖିଦେବେ। ମୁଁ ଆଉଥରେ ଆର ଗୋଟେ ଅଲଗା ସବୁର। Minimum distance, rate, weight of charging luggage. Minimum distance and distance କେତେ? ଚାର୍ଜିଂ ଲଗେଜ ପାଇଁ ଡିଷ୍ଟାନ୍ସ ହେଉଛି 50, ରେଟ୍ ହେଉଛି 30, ସରି, ରେଟ୍ ହେଉଛି 10, ୱେଟ୍ ହେଉଛି 30 ହେଲା। ଡିଷ୍ଟାନ୍ସ ହେଲା 50, ରେଟ୍ ହେଲା କେତେ? 10, ୱେଟ୍ ହେଲା 30 kilo. Free allowance in first class privilege pass per passenger. First class pass କେତେ ନା 70 କେଜି, 70 କିଲୋ ହେଲା। କେତେ kilo? 70। To book a dog in brake van is to be executed by forwarding note ହେଲା। Chargeable weight of a baby tricycle, baby tricycle 20 kilo, tricycle ର କେତେ? 20 କିଲୋ ୱେଟ୍ ଦରକାର, ଆଉ ନର୍ମାଲ ସାଇକେଲ ର କେତେ? 40 କିଲୋ ହେଲା। Parcel way bill PW is କେତେଟା foil? Parcel way bill 4 foil ହେଲା। PW ମାନେ ପାର୍ସାଲ we bill ହେଲା। ନେକ୍ସଟ, ଅନବୁକ୍ଡ ଲଗେଜ କଣ କହିଲା? Unbooked luggage in excess of allowance will be charged କେତେ? 6 ଗୁଣ, ଏଲ ସ୍କେଲ ର 6 ଗୁଣ, ମିନିମମ୍ ଟୁ 50 ଅନବୁକ୍ଡ ଲଗେଜ ହେଲା। ICCRP, identity card cum railway pass, MP ମାନଙ୍କ ପାଇଁ ଏଇଟା ଦିଆଯାଏ ICCRP। Free season ticket are issued to boy studying up to କୋ କ୍ଲାସ? 12 କ୍ଲାସ। ବୟ ମାନଙ୍କୁ ଫ୍ରି ସିଜନ, 12th, girls ମାନଙ୍କୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଦିଆଯାଏ free. Age limit of SC student concession ticket 35, maximum K 35, normal ପିଲାକୁ 25 ହେଲା। The photo identity card issued Associated Press validity for, photo identity କାର୍ଡଟା validity for କେତେ ବର୍ଷ? Photo identity card to Associated Press ଏଟା ହଉଛି ବର୍ଷେ ଭ୍ୟାଲିଡ ହେଲା। ତାପରେ କଣ ହେଲା ଉପରୁ? ତାପରେ on CST free allowance in CST ମାନେ ଚେକ୍ ସୋଲଜର ଟିକେଟରେ ଫ୍ରି ଆଲାଉନ୍ସଟା କେତେ କହିଲା? ଚେକ୍ ସୋଲଜର ଟିକେଟ କେତେ କହିଲା? CST ରେ 40 କିଲୋ କହିଥିଲି। ଚେକ୍ ସୋଲଜର 40 କିଲୋ। ଇନକମ୍ ସାର୍ଟିଫିକେଟ ପ୍ରଡ୍ୟୁସ ଇଜ୍ଜତ ଏଟା କେତେ ବର୍ଷ? ବର୍ଷେ valid. CJT holder to pay charges, CJT ମାନେ ଚେକ୍, ମାନେ ସାର୍କୁଲାର ଜର୍ଣ୍ଣି ଟିକେଟରେ ନେକ୍ସଟ ଲେଗ୍ରେ କ'ଣ ଦଉଥିବେ? ରିଜର୍ଭେସନ ଚାର୍ଜ ଦେବେ। ଗୋଟେ ଥର କାଟିଲେ ଆଉ ଗୋଟେ ଥର ଦେବେ। Needless interfering with means communication train, needless interfering ଦରକାର ନାହିଁ ଟ୍ରେନ୍ ଭିତରେ ପଶିବା, କୋଉ ସେକ୍ସନରେ ତାକୁ ଇଏ ହବ? 141। ସ୍ମୋକିଂଟା 200 ଟଙ୍କା ଫାଇନ୍ ଅଣ୍ଡର ସେକ୍ସନ 167 ହେଲା। Person transfer reservation ticket, business ମୋଟିଭରେ ticket ନେଇକି ବିକିବାଟା, ସେଟା କୋଉ ସେକ୍ସନ? ଏଟା ପଡୁଛି ପରୀକ୍ଷାରେ, 143। କୋଉ ସେକ୍ସନ? 143। Exhibition and surrender of ticket, exhibition and surrender of ticket 44, 54 section, 54 section. Begging, ଭିକ ମାଗିବାଟା ରେଲୱେ ପ୍ରେମିସେସରେ କେତେ ଆର୍ଟିକଲ? 144। Unlawfully bringing dangerous goods, dangerous goods unlawfully illegal ଭାବେ ନେବାଟା section 164। Cancellation of ticket refund, cancellation କଲା ପରେ ସେକ୍ସନ 52 ରେ ରିଫଣ୍ଡ ଦେବା ବାଧ୍ୟ। Quarterly season ticket fare, quarterly season ଟିକେଟଟା 2.7, ଏଇଟା ପଡୁଛି ପରୀକ୍ଷାରେ। Quarterly season ticket fare 2.7 times of monthly season ticket. Break journey period is dash dash excluding date of arrival, 2 ଦିନ। ବ୍ରେକ୍ ଜର୍ଣ୍ଣି ପିରିୟଡ଼ 2 ଦିନ ପୂର୍ବରୁ ଆଡ଼ଭାନ୍ସ ତମର ଥିବାର ଅଛି। କ'ଣ? Excluding date of arrival and departure ହେଲା। Maternity leave granted to female, maternity ଲିଭ୍ଟା granted to female, maternity ଲିଭ୍ଟା କ'ଣ କରାହଉଛି ନା 180, 180 ହେଲା, ମାନେ ହେଲା। ତାପରେ ପଚାରିଲା ଗୁଲବର୍ଗା ରିସେଣ୍ଟ, କହିଥିଲି ତମକୁ ଗୁଲବର୍ଗା କ'ଣ ହେଇଛି? କାଲବୁରେଗି ଚେଞ୍ଜ ହେଇଯାଇଛି ହେଲା। କ'ଣ ହେଇଛି? କାଲବୁରେଗି ଚେଞ୍ଜ ହେଇଛି। ଗୁଲବର୍ଗା କୋଉଠି ଅଛି ନା ମହାରାଷ୍ଟ୍ର ହେଲା। କୋଉଠି ଅଛି ଗୁଲବର୍ଗା? ସରି, ଗୁଲବର୍ଗା ଭୁଲ କହିଲି, ମହାରାଷ୍ଟ୍ର ନାଇଁ, କର୍ଣ୍ଣାଟକ। ଗୁଲବର୍ଗା କ'ଣ ଅଛି? କର୍ଣ୍ଣାଟକରେ ଅଛି। The periodic stock verification store in once, କେତେ ବର୍ଷ ଭିତରେ ଷ୍ଟକ୍ ଭେରିଫିକେସନ ହେବା କଥା? ତା ନିୟମ ହେଉଛି 3 ବର୍ଷ। ମ୍ୟାକ୍ସିମମ୍ ଲିକ୍ୱିଡ ଏକୁମୁଲେଟ୍ LHP କେତେ ବର୍ଷ କରିବା? ତାର ନୋ ଲିମିଟ୍। LHP ର ନୋ ଲିମିଟ୍। LHP ମାନେ ଲିଭ୍ ହାଫ୍ ଏଭରେଜ ପେ, ତାର ନୋ ଲିମିଟ୍, ଦରକାର ନାହିଁ। ଯୋଉ ମେଡିକାଲ ଲିଭ୍ ନୋ ଲିମିଟ୍ ଅଛି, ଏକୁମୁଲେଟ୍ କରିବେ, ଏକୁମୁଲେସନ ଗୋଟେ ଥର ରଖିପାରିବା। LAP ର କେତେ ହାଇଏଷ୍ଟ ନା 300, 300 ପରେ ଲାପ୍ସ ହେଇଯିବ। ଡକ୍ଟର ଗେଟ୍ କେତେ କନସେସନ ପାଉଛି ଡକ୍ଟର? 10%। ଜାଡା TI, Zonal Railway Training Institute, ଜାଡା TI ଆମର କୋଉଠି ଅଛି? ଭୁବନେଶ୍ୱର। ଆଉ ଗୋଟେ ସିନି, ସିନିଟା ଝାଡ଼ଖଣ୍ଡରେ ହେଲା। ଆହ୍ଲାବାଦ ରିନେମଡ କ'ଣ କହିଥିଲି? ପ୍ରୟାଗରାଜ, PRYJ। Next, ଏଇଟା ପଚାରିଥାଉଛି ଏଇଟା dash contain detail various concession allowed by କୋଉ ପାର୍ଟରେ ଅଛି ଆମର? କୋଚିଂ ଟାରିଫ। କୋଚିଂ ଟାରିଫ କ'ଣ? ପାର୍ଟ 1 ର ଭଲ୍ୟୁମ 2 ରେ ଅଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଥିରେ ରଖିଥିବେ। PCCM is eligible for silver pass. PCCM କ'ଣ? PCCM ହଉଛି, PCCM ଆମର କ'ଣ? ପ୍ରିନ୍ସିପାଲ ଚିଫ କମର୍ସିଆଲ ମ୍ୟାନେଜର କ'ଣ? Silver pass. ଆଉ ଆମର ସିନିୟର DCM ହଉଛନ୍ତି, senior DCM bronze pass, GM ହଉଛନ୍ତି କୋ ପାସ୍ ନା ଗୋଲ୍ଡ ପାସ୍ ଇଲିଜିବଲ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The free allowance for AC two tier 70 kilo କହିଥିଲି। ସ୍ଲିପରରେ ଥାର୍ଡ ଏସିରେ କେତେ? 40 kilo। Fare of season ticket rounded off nearest to five. Fare season ଟିକେଟଟା କ'ଣ ରାଉଣ୍ଡରେ ଇଏ କରା। ଇଣ୍ଡିଆନ ରେଲୱେ ଆକ୍ଟ କେବେ ଆସିଥିଲା? 1989। PCT, printed card ticket, ଇଜ୍ଜତ maximum guest range କେତେ କହିଥିଲି? 150 ଇଜ୍ଜତଟା ହେଲା। PGRM full form କ'ଣ? ପବ୍ଲିକ ଗ୍ରିଭେନ୍ସ ରିଡ୍ରେସାଲ ମେସିନ୍, ଏଟା ପଢିଥାଉଛି ପରୀକ୍ଷାରେ ହେଲା। Next, number of sets privilege pass entitled to gazette officer. ଆମକୁ କେତେଟା ନମ୍ବର ଅଫ ସେଟ୍ସ ମିଳୁଛି? ଆମକୁ ତିନି ସେଟ୍ ମିଳୁଛି, କିନ୍ତୁ ଗେଜେଟ୍ ଅଫିସରକୁ କେତେ? ଛଅ ସେଟ୍। ହେତୁ ରଖ। Rail Madad was rolled out on, Rail Madad କେବେ ହେଇଥିଲା? 15/7/2019ରେ। There are total dash section in railway section. ରେଲୱେରେ 200 ସେକ୍ସନ ଅଛି। ରେଲୱେରେ କେତେଟା ସେକ୍ସନ ଅଛି? 200। Appeal shall be entertained unless preferred in dash dash 45 days. Appeal 45 ଦିନ ଭିତରେ ଅପିଲ କରିବାକୁ ପଡ଼ିବ, ନହେଲେ ଯେତେବେଳେ ଆପଣ ଚାର୍ଜସିଟ୍ ହେଉଛି 45 ଦିନ ପରେ ଅପିଲ କରିବେ ଆପଣ ଯେଉଁ ହାଇଏଷ୍ଟ ଅଥରିଟି ଯିଏ ଥିବେ officer. NIC, National Information System, Informatics Centres. Next କ'ଣ? How many does ZRCSU meeting? ZRCSU ର ମିଟିଂ କେତେ ଦିନ ହଉଛି? ଦିଥର ହଉଛି। DRUCC, divisional railway, ଏଇଟା ଜୋନାଲ ହବ, ଏଇଟା ଡିଭିଜନାଲ ହବ। ଏଇଟା କ'ଣ? ZRUCC, ଏଇଟା Zonal Railway Union Consultative Committee, ତାର ହେଡ୍ ହେଉଛନ୍ତି କିଏ? GM ହେଲା। ଡିଭିଜନାଲ ଏଇଟା DRUCC ପଢିଥାଉ। ZRUCC ର ମିଟିଂ କେବେ ହୁଏ? ଦି ଟାଇମ୍ ହୁଏ। DRCC ର Divisional Railway Union Consultative Committee ଏଇଟା ଏଥିରେ ହେତୁ ରଖିତ ଫୁଲ ଫର୍ମ ପଚାରୁଛି। ଜାଡର ଜେନେରାଲ, ଡି ର ଫର ମିସକ୍ୟାରେଜ। ମିସକ୍ୟାରେଜ ହେଲେ, ମିସକ୍ୟାରେଜ ଯଦି ହେଲା, Miscarriage, for miscarriage include abortion of female employee entitled maternity leave କେତେ ଦିନ? 45 ଦିନ। HRMS module e pass କେବେ ଆସିଲା? 24 ଅଗଷ୍ଟ 2020। HRMS କେବେ ଆରମ୍ଭ ହେଲା? 24। CRS, Chris ହେଲା, CRIS and 8 module of HR। CRIS, କ୍ରିସ୍ର କେତେଟା ମଡୁଲ ଅଛି? HRMS ର କେତେଟା ମଡୁଲ ଅଛି? 8। LHB coach ଆମେ କହୁଛନ୍ତି LHB ହେଲା। SLR କହୁଛନ୍ତି SLR, sitting cum luggage rake। SLR କ'ଣ? Sitting cum luggage rake। LHB ର କ'ଣ? ଲିଙ୍କି ହୋପମ୍ୟାନ ବଚ୍ ହେଲା ତାର ଫୁଲ ଫର୍ମଟା। ଟ୍ରେନ୍ 18 is named ପଡ଼ିପାରେ ଏଇଟା ପରୀକ୍ଷାରେ। ବନ୍ଦେ ଭାରତର କ'ଣ, କୋଉ ନାମରେ ଥିଲା ପହଲେ? Train 18 is named Vande Bharat Express। Next, full form ପରୀକ୍ଷାରେ ପଡ଼ିପାରେ, ସେଟା ପଛେ କହିଦଉଛି। EOL, engine on load ରଖିଦିଅନ୍ତୁ, ଇଞ୍ଜିନ୍ ଲେଖିଦିଅନ୍ତୁ, ଇଞ୍ଜିନ୍ ଅନ୍ ଲୋଡ୍ ହେଲା। ତାପରେ FOIS, freight operating information system, ଯୋଉଟା କି ଗୁଡ୍ସରେ କାମ ଦଉଛି, ଯୋଉଟା ଗୁଡ୍ସରେ କାମ ଦଉଛି, FOIS, freight operating information system। ତାପରେ ହେଲା ଫଏସ୍ର ଦିଟା ଅଛି, ଗୋଟେ ହେଲା RBS, ଗୋଟେ ହେଲା TMS ହେଲା। RBS ହେଉଛି ରେଟ୍ ବ୍ରାଞ୍ଚ ସିଷ୍ଟମ ହେଲା, TMS terminal management system। ଏଇଟା RBS ରଖୁଛନ୍ତି, rate branch system, terminal management। CJT, circular journey ticket ହେଲା। କ୍ରିସ୍, କ୍ରିସ୍ର ଫୁଲ ଫର୍ମ କ'ଣ? Centre for Railway Information System। କ୍ରିସ୍ର full form କ'ଣ? ପରୀକ୍ଷାରେ ପଡ଼ିପାରେ। Centre for Railway Information System। ବୁଝିପାରିଲଣି? ଲେଖିଦିଅ, ସେଣ୍ଟର ଫର ହେଲା ରେଲୱେ ଇନଫର୍ମେସନ ସିଷ୍ଟମ। ତାପରେ ଏଇଟା ବେଶୀ ପଡୁଛି କ୍ରିସ୍। ତାପରେ ହଉଛି IVRS। IVRS ର କାମ କ'ଣ ନା ଇଣ୍ଟରାକ୍ଟିଭ, ଏଇଟା ପଡୁଛି ପରୀକ୍ଷାରେ, interactive voice response system, response system। ତାପରେ ହେଲା IRFC। IRFC କ'ଣ? Indian Railway Finance Corporation। ତାପରେ ହେଲା PFT, PFT private freight terminal, private freight terminal ହେଲା। ତାପରେ ହେଲା କଙ୍କର। କଙ୍କରଟା ବେଶୀ ପଡୁଥାଉଛି ପରୀକ୍ଷାରେ। କଙ୍କର କ'ଣ ହେଲା ନା Concor Corporation of Limited of India ହେଲା। ତାପରେ ହେଲା PNR, passenger name record ହେଲା। ତାପରେ ହେଲା ଆମର ଯୋଉ ଗୁଡ୍ସରେ ଥାଉଛି FNR। ଗୁଡ୍ସରେ କ'ଣ ଥାଉଛି? FNR ବା ଫ୍ରେଇଟ୍ ନେମ୍ ରେକର୍ଡ। PNR ଜିନି ଏଇଟା ଗୁଡ୍ସରେ କ'ଣ? ଫ୍ରେଇଟ୍ ନେମ୍ ରେକର୍ଡ। ତାପରେ CPTM। CPTM ର ଫୁଲ ଫର୍ମ କ'ଣ? ଆମର କିଏ ଅଛି CPTM? JP Mishra, Chief Principal Transport Manager, Chief Principal Transport Manager। ତାପରେ ହେଲା ZRUCC କହିଲି। ZRUCC କ'ଣ କହିଲି? Zonal Railway Users Consultative Committee, Zonal Railway ହେଲା ୟୁଜର୍ସ କନସଲଟେଟିଭ କମିଟି ହେଲା। ତାପରେ PCCM କହିଲି। NTS, NTS ପଡ଼ିପାରେ ହେଲା, NTS। ତାପରେ NTS ଜାଣିଛନ୍ତି ଆପଣ ସମସ୍ତେ ହେଲା, ଟାଇମ୍ ସିଷ୍ଟମଟା। RCT ହେଲା କହିଲି, RCT ର କ'ଣ? ରେଲୱେ କ୍ଲେମ୍ ଟ୍ରିବ୍ୟୁନାଲ, ବୁଝିପାରିଲ? ତାପରେ RRT। RRT କୋଉଟା ଆମର? ରେଲୱେ ରେଟ୍ ଟ୍ରିବ୍ୟୁନାଲ ହେଲା। ତାପରେ IRCA। IRCA ର କ'ଣ full form? Indian Railway Confirmation Association, IRCA। SWA, SWA କ'ଣ କରାହଉଛି? SWA, SWA ହେଲା ସେଣ୍ଡର ୱେଟ୍ ଆକ୍ସେପ୍ଟେଡ ହେଲା। ତାପରେ ହେଲା PMS। PMS ର କ'ଣ? ପାର୍ସଲ ମ୍ୟାନେଜମେଣ୍ଟ ସିଷ୍ଟମ, ବୁଝିପାରିଲ? ଏସବୁ ପରୀକ୍ଷାରେ ପଡ଼ିପାରେ। ମୁଁ ଆଉ ନେକ୍ସଟ ଭିଡ଼ିଓ ଆଣିବି, ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ ଗୁଡ୍ସ ରହିବ ବେଶୀ କୋଶ୍ଚିନ୍, ଗୁଡ୍ସର ଆଉ ପାର୍ସାଲର ବେଶୀ କୋଶ୍ଚିନ୍ ରହିପାରେ ହେଲା। ଗୁଡ୍ସ ପାର୍ସାଲର ମୁଁ କୋଶ୍ଚିନ୍ କରିବି। ଏ ସବୁରେ ଅଛି, ଗୁଡ୍ସ ପାର୍ସାଲର କୋଶ୍ଚିନ୍ କମ୍ କମ୍ ଅଛି, କିନ୍ତୁ ଗୁଡ୍ସର ବେଶୀ ଆପଣ ପରୀକ୍ଷାରେ ଆସିବନି, କମ୍ ଆସିପାରେ, ସେ ଗୁଡ୍ସର କରିନି। ତଥାପି ମୁଁ ଗୁଡ୍ସର 30-40 କୋଶ୍ଚିନ୍ କରିଦେବି, ପାର୍ସାଲର 30-40 କୋଶ୍ଚିନ୍ କରିଦେବି ମଧ୍ୟ ଅଛି। ଏ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଭଲ ଭାବେ ଆଣିବି ମୁଁ, ଆପଣମାନେ ଦେଖିପାରିବେ, ଆପଣ ଏକ୍ଜାମରେ ସହାୟକ ହେବ। ନମସ୍କାର, ରହିଲି।